ନମ୍ବର 1, ଜୁଲାଇ 20ରୁ ଜେଇଇ ମେନ୍ ପରୀକ୍ଷା। ଜୁଲାଇ 20ରୁ 25 ମଧ୍ୟରେ ଜେଇଇ ମେନ୍ ସେସନ୍ 3 ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜେଇଇ ସେସନ୍ 4 ପରୀକ୍ଷା ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଜେଇଇ ମେନ୍ ପ୍ରଥମ ଥର ପାଇଁ ବର୍ଷକୁ ଚାରିଥର ପରିଚାଳିତ ହେଉଛି। ନମ୍ବର 2, ରାଜ୍ୟରେ ପ୍ରତିଷ୍ଠା ହେବ ପାଞ୍ଚ ବଡ଼ ଶିଳ୍ପ। ଶିଳ୍ପାୟନ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ପାଞ୍ଚଟି ବଡ଼ ଶିଳ୍ପ। ଏଥିପାଇଁ 1,46,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ, ଯେଉଁଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 26,949 ଜଣ ନିଯୁକ୍ତି ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନମ୍ବର 3, ବୈତରଣୀ ନଦୀ ଉପରେ ହେବ ବ୍ୟାରେଜ। ଯାଜପୁର ଜିଲ୍ଲା ବୈତରଣୀ ନଦୀ ଉପରେ ହେବ ବ୍ୟାରେଜ। ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯାଜପୁର ଜିଲ୍ଲା ବାସିନ୍ଦା। ବୈତରଣୀ ନଦୀ ଉପରେ ଏହି ବ୍ୟାରେଜ 118 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଓ ଜଳ ସଙ୍କଟ ସମସ୍ୟା ଦୂର ହେବ। ଏଥିରେ 18ଟି ପଞ୍ଚାୟତର ଲୋକ ଉପକୃତ ହେବେ। ନମ୍ବର 4, କଟିପାରେ ଅନେକଙ୍କ ରାସନ କାର୍ଡ। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକମାନଙ୍କର ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏ ବାବଦରେ ରାଜ୍ୟମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି। ସରକାରୀ ରାସନ ଲାଗି ଲୋକମାନଙ୍କର ନୂଆ ଯୋଗ୍ୟତା ମାନଦଣ୍ଡ ପ୍ରସ୍ତୁତ କରାଯାଉଛି, ଯାହାକୁ ଚଳିତ ମାସରେ ସାରା ଦେଶରେ ଲାଗୁ କରାଯିବ। ଏହି ନୂଆ ନିୟମ ଲାଗୁ ହେବା ପରେ କେବଳ ସେହିମାନେ ସରକାରୀ ରାସନ ପାଇବାକୁ ଯୋଗ୍ୟ ହେବେ, ଯେଉଁମାନେ ଏଥିପାଇଁ ହକଦାର। ଏଥିପାଇଁ ଅନେକ ଲୋକଙ୍କର ରାସନ କାର୍ଡ କଟିପାରେ। ନମ୍ବର 5, ଯୁକ୍ତ 3 ପାଠପଢ଼ା ପାଇଁ ନୂଆ ବ୍ୟବସ୍ଥା। କରୋନା ମହାମାରୀ କାରଣରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଥିବାରୁ ପିଲାମାନଙ୍କର ପାଠ ପଢ଼ିବା ଲାଗି ସରକାର ନୂଆ ଅନଲାଇନ୍ ବ୍ୟବସ୍ଥା କରୁଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଆଉ ଏବେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବା ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ରାଜ୍ୟରେ ବନ୍ଦ ହେବ କୋଭିଡ ସେଣ୍ଟର। ରାଜ୍ୟରେ ବନ୍ଦ ହେବ ସରକାରୀ ଏବଂ ବେସରକାରୀ କୋଭିଡ କେୟାର ସେଣ୍ଟର। ତେବେ ସମ୍ଭାବ୍ୟ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଡେଡିକେଟେଡ୍ ହେଲ୍ଥ କେୟାର ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟରଗୁଡ଼ିକ ଖୋଲା ରହିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ନମ୍ବର 7, ଭୁବନେଶ୍ୱର ଏମ୍ସରେ ଖୋଲିବ ଅଗ୍ନିଶମ କେନ୍ଦ୍ର। ଭୁବନେଶ୍ୱର ଏମ୍ସ ପରିସରରେ ଅଗ୍ନିଶମ ସେବା କେନ୍ଦ୍ର ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଏହି ଅଗ୍ନିଶମ କେନ୍ଦ୍ରରେ ଜଣେ ଷ୍ଟେସନ ଅଫିସରଙ୍କ ସମେତ 10 ଜଣ କର୍ମଚାରୀ ରହିବେ। ଏଥିପାଇଁ ରାଜ୍ୟ ସରକାର 10ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ତେବେ ସାରା ରାଜ୍ୟରେ ଏବେ 338ଟି ଅଗ୍ନିଶମ କେନ୍ଦ୍ର ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ନମ୍ବର 8, ପୁରୀ ଛଡ଼ା କେଉଁଠାରେ ହେବନି ରଥଯାତ୍ରା। କେବଳ ପୁରୀକୁ ଛାଡ଼ିଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। ଆଜି ଏ ସମ୍ପର୍କିତ ଏକାଧିକ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ପ୍ରଭୁ ଜଗନ୍ନାଥ ଚାହିଁଲେ ଆଗାମୀ ବର୍ଷ ସବୁଠାରେ ରଥଯାତ୍ରା ହୋଇପାରିବ। କରୋନାକୁ ଦୃଷ୍ଟିରେ ରଖି ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇପାରିବେ ନାହିଁ। ନମ୍ବର 9, ଚଳିତ ବର୍ଷ ଛେରା ପହଁରା କରିବେ ଗଜପତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆୟୋଜନ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏହି ରଥଯାତ୍ରାରେ ଗଜପତି ମହାରାଜା ଯୋଗ ଦେବେ ଏବଂ ଛେରା ପହଁରା ନୀତି ସମାପନ କରିବେ। ଏ ନେଇ ଆଜି ଗଜପତି ମହାରାଜାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ମଧ୍ୟ ଗଜପତି ମହାରାଜ ସ୍ୱାଗତ କରିଛନ୍ତି। ନମ୍ବର 10, ଆଗାମୀ 2 ଦିନରେ ରାଜ୍ୟରେ ସରିଯିବ ଟିକା। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣ ଟିକା ପଠାଉ ନଥିବାରୁ ରାଜ୍ୟରେ ଟିକାର ଅଭାବ ରହିଛି। ଏ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଏସ୍ସିଏସ୍ ପ୍ରଦୀପ ମହାପାତ୍ର। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଜୁଲାଇ 9ରୁ 15 ତାରିଖ ଭିତରେ ରାଜ୍ୟରେ ଟିକା ସରିଯିବ। ତେବେ ଯେତିକି ଟିକା ରହିଛି, ଏବେ 2 ଦିନ ଭିତରେ ଶେଷ ହୋଇଯିବ। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଓଡ଼ିଶାକୁ ଅତିରିକ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ପଠାଇବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 11, କଟକ ତାରକସି କାମକୁ ଜିଆଇ ମାନ୍ୟତା। କଟକରେ ଆହୁରି ଚମକିବ ତାରକସି ସାମଗ୍ରୀ। ଖୁବ୍ ଶୀଘ୍ର ମିଳିପାରେ ଜିଆଇ ଟ୍ୟାଗ। ବିଶ୍ୱ ବଜାରରେ ବଢ଼ିବ ଚାହିଦା।
ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଣିକି ବିଶ୍ୱ ବଜାରରେ ମିଳିବ କଟକର ନିଖୁଣ କାରିଗରୀ। ଉପକୃତ ହେବେ କାରିଗରୀ, ବଢ଼ିବ ରୋଜଗାର। କାରଣ ତାରକସି ସାମଗ୍ରୀକୁ ଜିଆଇ ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମାନ୍ୟତା ପାଇଁ ବିଧିବଦ୍ଧ ଭାବରେ ଆବେଦନ କରିଛି ଓଏସ୍ଆଇସି। ନମ୍ବର 12, ବାତ୍ୟା ୟସ୍ ପାଇଁ ଓଡ଼ିଶା ମାଗିଛି 15,050 କୋଟି। 26 ମେ 2021ରେ ଓଡ଼ିଶାରେ କ୍ଷତି ଘଟାଇଥିବା ସାମୁଦ୍ରିକ ଝଡ଼ ବାତ୍ୟା ୟସ୍ର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାର 15,050 କୋଟି ଟଙ୍କାର ବାତ୍ୟା ସହାୟତା କେନ୍ଦ୍ର ସରକାରଙ୍କଠାରୁ ମାଗିଛନ୍ତି। ତେବେ କେନ୍ଦ୍ର ସରକାର ଓଡ଼ିଶାର ସହାୟତା ଦାବି ତଥା କେନ୍ଦ୍ରୀୟ ଟିମ୍ର ସୁପାରିଶ ଅନ୍ତର୍ଗତ ସହାୟତା ରାଶି ଘୋଷଣା କରିବେ। ତେବେ ଓଡ଼ିଶାର ଦାବି ମୁତାବକ କେତେ ପରିମାଣ ଅର୍ଥ ମିଳିବ, ଏବେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 13, ହରିପୁରରେ ହେବ ବୃହତ ଜଳସେଚନ ପ୍ରକଳ୍ପ। ରାଉରକେଲା ସହରର ପାନୀୟ ଜଳ ସମସ୍ୟା ସମାଧାନ ହେବ। ଏଥିପାଇଁ ବୃହତ ଜଳସେଚନ ପ୍ରକଳ୍ପ ହରିପୁର କୋଏଲ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 220 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହରିପୁର ନିକଟରେ ଏହା ନିର୍ମାଣ କରାଯିବ। ତେବେ ଏହି ପ୍ରକଳ୍ପ ନିର୍ମାଣ ଶେଷ ହେଲେ ରାଉରକେଲା ସହରରେ ଜଳ ସମସ୍ୟା ସମାଧାନ ହୋଇଯିବ। ନମ୍ବର 14, ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଅର୍ଥାତ୍ ଆଜି ଅପରାହ୍ନରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ବିସ୍ତାର ହେବାକୁ ଯାଉଛି। ଆସନ୍ତା ବର୍ଷ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନକୁ ନଜରରେ ରଖି ମନ୍ତ୍ରିମଣ୍ଡଳ ବିସ୍ତାର କରାଯିବ। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ 20 ନୂଆ ଚେହେରାଙ୍କୁ ସାମିଲ କରାଯିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 15, କରୋନାରେ ମୃତ୍ୟୁବରଣ କରିଥିଲେ 50,000 ଟଙ୍କା ସହାୟତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିଜନଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ଦିଲ୍ଲୀ ସରକାର। ଏହା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଉ ଦୁଇଟି ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଅନାଥ, ଅର୍ଥାତ୍ ବାପା ମା ଛେଉଣ୍ଡ ହୋଇଛନ୍ତି, ତାଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି ମାସରେ ସରକାର 2500 ଟଙ୍କା ଲେଖା ପ୍ରଦାନ କରିବେ। ନମ୍ବର 16, ଏଣିକି ରାତି 3ଟା ଯାଏ ଖୋଲା ରହିବ ମଦ ଦୋକାନ। ଦିଲ୍ଲୀ ପାଇଁ ନୂଆ ଅବକାରୀ ନୀତି। ରାଜସ୍ୱ ବୃଦ୍ଧି ଓ ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ଆପଣାଇଛନ୍ତି। ଦିଲ୍ଲୀରେ ଏଣିକି ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଦ ବାର୍ ଗୁଡ଼ିକ ରାତି 3ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଯୋଜନା ହୋଇଛି। ଗ୍ରାହକମାନେ ଦୋକାନକୁ ଆସି ସିଧାସଳଖ ମଦ କିଣିପାରିବେ। 2021-22 ଆର୍ଥିକ ବର୍ଷ ପାଇଁ ଦିଲ୍ଲୀରେ ଏହି ନୂଆ ନିୟମ ଲାଗୁ କରାଯାଉଛି। ନମ୍ବର 17, ରାଜଧାନୀର ଆଇଫୋନ୍ ଚୋରଣୀ। ଆଜି ଭୁବନେଶ୍ୱର ଶହୀଦ ନଗରସ୍ଥିତ ଏକ ମୋବାଇଲ ଦୋକାନରୁ ଜଣେ ଯୁବତୀ 1,40,000 ଟଙ୍କାର ଆଇଫୋନ୍ ନେଇ ଫେରାର ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି ଯେ କାଲି ଦିନ ପ୍ରାୟ 11ଟାରେ ଜଣେ ଆଧୁନିକ ବେଶଭୂଷାରେ ଥିବା ଯୁବତୀ ସ୍ଥାନୀୟ ଶହୀଦନଗର ସ୍ଥିତ ଭିଭୋ ମୋବାଇଲ ଷ୍ଟୋରରୁ ଆଇଫୋନ୍ ଧରି ଚମ୍ପଟ ମାରିଥିଲା। ଏହାପରେ ସିସିଟିଭି ଆଧାରରେ ପୋଲିସ ଉକ୍ତ ଯୁବତୀ ନିକଟରେ ପହଞ୍ଚିଛି। ନମ୍ବର 18, କମିଲା ପିଆଜ ଦର, ଆହୁରି କମିପାରେ। କିଛି ସମୟର ଦର ବୃଦ୍ଧି ପରେ ଏବେ ପିଆଜ ଦର ପୁଣି ଖସିଛି। ପାଇକାରୀ ବଜାରରେ 4 ଦିନ ହେବ ପିଆଜ କ୍ୱିଣ୍ଟାଲ ପ୍ରତି 400 ଟଙ୍କା ଖସିଗଲାଣି। ଫଳରେ ପିଆଜର ପାଇକାରୀ ମୂଲ୍ୟ ପ୍ରତି କ୍ୱିଣ୍ଟାଲକୁ ଏବେ 2200ରୁ 2300 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ଦର କିଲୋ ପ୍ରତି 30ରୁ 32 ଟଙ୍କାରେ ପହଞ୍ଚିଛି। ତେବେ ଆଗକୁ ଏହି ଦର ଆହୁରି କମିବ ବୋଲି ଆଶା କରାଯାଉଛି। ନମ୍ବର 19, ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ 2000 ଟଙ୍କା। କୃଷକମାନଙ୍କ ପାଇଁ ଭଲ ଖବର। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଖୁବ୍ ଶୀଘ୍ର ନବମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ତେବେ ରିପୋର୍ଟ ଅନୁସାରେ ଅଗଷ୍ଟ 1, 2021ରୁ ନବମ କିସ୍ତି କୃଷକମାନଙ୍କର ଆକାଉଣ୍ଟକୁ ଆସିବା ଆରମ୍ଭ କରିବ। ନମ୍ବର 20, ରାସ୍ତାକୁ ଗାଈ ଛାଡ଼ିଲେ ନେଇଯିବ ବିଏମ୍ସି। ବାହାରକୁ ଗାଈଗୋରୁ ନ ଛାଡ଼ିବାକୁ ବିଏମ୍ସି ବାରମ୍ବାର କହିବା ପରେ ଏବେ ରାଜଧାନୀବାସୀ ମାନୁନାହାନ୍ତି। ରାସ୍ତାରେ ଗାଈଗୋରୁ ମାଳମାଳ ବୁଲୁଛନ୍ତି, ମଇଁଷି ମଧ୍ୟ ବୁଲୁଛନ୍ତି, ଯାହାଫଳରେ ରାଜଧାନୀର ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଟ୍ରାଫିକ୍ ଜାମ୍ ହେଉଛି। ତେଣୁ ବିଏମ୍ସି ଏବେ ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଦୁଗ୍ଧ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗାଈଗୁଡ଼ିକୁ ଦେଇଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 21, ମମତା ବାନାର୍ଜୀଙ୍କ ନୂଆ ଦିବସ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖେଲା ହେବ ଦିବସ ପାଳନ କରିବାକୁ ଘୋଷଣା କରିଛନ୍ତି। ମଙ୍ଗଳବାର ଦିନ ବେଙ୍ଗଲ ବିଧାନସଭାରେ ମମତା ବାନାର୍ଜୀ କହିଛନ୍ତି, ଲୋକମାନେ ଖେଲା ହେବାକୁ ପସନ୍ଦ କରୁଛନ୍ତି, ତେଣୁ ତାଙ୍କ ସରକାର ଖେଲା ଦିବସକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ବିଧାନସଭା ଭିତରେ ଥିବା ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କ ସମେତ ସମସ୍ତ ବିଜେପି ବିଧାୟକମାନେ ଗୃହରୁ ବାହାରି ଯାଇଥିଲେ। ନମ୍ବର 22, ଅଧିକ କଲ୍ ବା ମେସେଜ କଲେ ଫାଇନ୍। ଏଣିକି ଅଯଥା କଲ୍ ଓ ମେସେଜରୁ ମୁକ୍ତି ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ଏଥିପାଇଁ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ତତ୍ ଅନୁସାରେ ଟେଲିକମ୍ କମ୍ପାନୀମାନେ ନିଜର ଗ୍ରାହକମାନଙ୍କୁ ବଢ଼ାଇବା ପାଇଁ ୟୁଜର୍ସମାନଙ୍କୁ ଏକାଧିକ ଲିମିଟରୁ ଅଧିକ ଫୋନ୍ କଲ୍ କିମ୍ବା ମେସେଜ ଆଉ କରିପାରିବେ ନାହିଁ। ଯଦି ଏମିତି ହୁଏ, ତେବେ ଟେଲିକମ୍ କମ୍ପାନୀମାନଙ୍କ ଉପରେ ଜୋରିମାନା ଲାଗିବ। ସୂଚନା ଅନୁସାରେ ୟୁଜର୍ସମାନଙ୍କୁ 50ରୁ ଅଧିକ ଫୋନ୍ ଓ ମେସେଜ କଲେ 10,000 ଟଙ୍କାରୁ ଅଧିକ ଜୋରିମାନା ଦେବେ ଟେଲିକମ୍ କମ୍ପାନୀ। ନମ୍ବର 23, ସରକାର ଖୋଲିବେ ରାଫେଲ ଗୁମର, କହିଲେ ରାହୁଲ ଗାନ୍ଧୀ। ରାଫେଲ ଯୁଦ୍ଧ ବିମାନକୁ ନେଇ ଏବେ ପୁଣି ଦେଶରେ ରାଜନୀତି ଉଷ୍ମ ହେଲାଣି। ଏହି ପ୍ରସଙ୍ଗରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିବା ଲାଗି ପ୍ରସ୍ତୁତ ହୋଇପଡ଼ିଛନ୍ତି। ଏଥର ତାଙ୍କର ଶ୍ରମ ବେକାର ଆଉ ଯିବନି ବୋଲି ରାହୁଲ ଆଶା ବାନ୍ଧିଛନ୍ତି। ତେବେ ରାହୁଲ କହିଛନ୍ତି, କିପରି ଭାବରେ 126ଟି ଜାଗାରେ 36ଟି ବିମାନ କିଣା ହେଲା, ସରକାର ଏବେ ନିଜ ମୁହଁରେ ନିଜେ ସ୍ୱୀକାର କରିବାକୁ ବାଧ୍ୟ ହେବେ ବୋଲି କଂଗ୍ରେସ କହିଛି। ନମ୍ବର 24, ଆସାମରେ ସାତ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମ ସରକାର ସାତଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇଛନ୍ତି। ଏ ନେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ନୂଆ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ତେବେ ଆସାମରେ ମଙ୍ଗଳବାର ଦିନ 2640 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିରେ 31 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 25, ଟ୍ୱିଟର ମାନିଲା, ପାଳନ କରିନି ନୂଆ ନିୟମ। ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଦିଲ୍ଲୀ ହାଇକୋର୍ଟରେ ସତ ମାନିଛି ଟ୍ୱିଟର। ସରକାରଙ୍କର ନୂଆ IT ନିୟମକୁ ଟ୍ୱିଟର ପାଳନ କରିନଥିବା କହିଛି। ଏହାପରେ ହାଇକୋର୍ଟ ସଫା ସଫା କହିଛନ୍ତି କି ଆମେ ଟ୍ୱିଟରକୁ କୌଣସି ପ୍ରକାର ସୁରକ୍ଷା ଦେଇପାରିବୁ ନାହିଁ। ସରକାର ଟ୍ୱିଟର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର କୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ନମ୍ବର 26, ଖୁବ୍ ଶୀଘ୍ର ଅନୁଷ୍କା ଖେଳିବେ କ୍ରିକେଟ। ସ୍ୱାମୀ ବିରାଟ କୋହଲିଙ୍କ ଭଳି ଅନୁଷ୍କା ଶର୍ମା ମଧ୍ୟ କ୍ରିକେଟ ମଇଦାନକୁ ଓହ୍ଲାଇବେ। ଖୁବ୍ ଶୀଘ୍ର ତାଙ୍କୁ କ୍ରିକେଟ ଖେଳୁଥିବାର ଆପଣ ଦେଖିବାକୁ ପାଇବେ। ତେବେ ଜାଣନ୍ତୁ ଏହାର କାରଣ କ'ଣ? ଭାରତୀୟ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ବାୟୋପିକ୍ରେ ନଜର ଆସିବେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। 300ରୁ ଅଧିକ ୱିକେଟ୍ ନେଇଥିବା ଝୁଲଣ ଗୋସ୍ୱାମୀଙ୍କ ସଂଘର୍ଷ କାହାଣୀକୁ ନେଇ ଏବେ ଖୁବ୍ ଶୀଘ୍ର ବଡ଼ ପରଦାରେ ଝୁଲଣ ଗୋସ୍ୱାମୀଙ୍କ ସ୍ଥାନରେ ଅନୁଷ୍କା ଶର୍ମାଙ୍କୁ ଦେଖିବେ। ନମ୍ବର 27, ଭାରତୀୟ କ୍ରିକେଟର ବିଦେଶ ମୁହାଁ। ଆଇପିଏଲ୍ ଖେଳିବାକୁ ଦେଶ ବିଦେଶର ଅଧିକାଂଶ ଖେଳାଳି ଚାତକ ଭଳି ଚାହିଁଥାନ୍ତି। ଏପରିକି ଆଇପିଏଲ୍ ଟିମ୍ରେ ସ୍ଥାନ ନ ପାଇଥିବା ଖେଳାଳିମାନେ ମଧ୍ୟ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଥର ଆଇପିଏଲ୍ରେ ସ୍ଥାନ ପାଇ ନଥାନ୍ତି। ତେବେ ଏଭଳି କିଛି ଭାରତୀୟ କ୍ରିକେଟରମାନେ ଯିଏକି ବିଦେଶ ଲିଗ୍ ଖେଳିବାକୁ ମୁହାଁଇଛନ୍ତି। ତେବେ ଚଳିତ ମାସ ଜୁଲାଇ 30ରୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ଚାଲିବ ଲଙ୍କା ପ୍ରିମିୟର ଲିଗ୍। ନମ୍ବର 28, ମିତାଲି ରାଜ ନମ୍ବର 1। ଭାରତୀୟ ମହିଳା ଦିନିକିଆ କ୍ରିକେଟ ଦଳର ଅଧିନାୟକ ମିତାଲି ରାଜ 22 ବର୍ଷର କ୍ରିକେଟ କ୍ୟାରିୟରରେ ଅଷ୍ଟମ ଥର ପାଇଁ ଦିନିକିଆରେ 1 ନମ୍ବର ସ୍ଥାନରେ ରହିଛନ୍ତି। ମିତାଲି ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ସିରିଜରେ ତିନୋଟି ଯାକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ସେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଜାରି କରିଥିବା ତାଜା ମାନ୍ୟତା ଲିଷ୍ଟ ତାଲିକାରେ ପୁଣି ଥରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 29, ବ୍ରିଟେନରେ ଉଠିବ ମାସ୍କ କଟକଣା। କରୋନାର ଆତଙ୍କ ଏବେ କମିନି, କିନ୍ତୁ ପ୍ରକୋପ କମିଛି। ଏଭଳି ସ୍ଥିତିରେ ବଡ଼ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଖୁବ୍ ଶୀଘ୍ର ବ୍ରିଟେନରେ ଲୋକମାନଙ୍କୁ ଆଇନ ଅନୁସାରେ ଘରେ କିମ୍ବା ସର୍ବସାଧାରଣ ସ୍ଥାନରେ ଆଉ ମାସ୍କ ପିନ୍ଧିବାକୁ ପଡ଼ିବ ନାହିଁ। ଏଥିରୁ ମୁକ୍ତି ମିଳିବ। ଏହା ସହିତ 1 ମିଟର ସାମାଜିକ ଦୂରତା ରକ୍ଷା କରିବା ନିୟମ ମଧ୍ୟ ହଟିବ। ଆସନ୍ତା 19 ତାରିଖରୁ ଏହି ନୂଆ ନିୟମ ବା କୋହଳ ନିୟମ ଲାଗୁ କରାଯିବ। ତେବେ ବ୍ରିଟେନରେ ବ୍ୟାପକ ଟୀକାକରଣ କରାଯାଇଥିବାରୁ ଏପରି ନୂଆ ଆଇନ ଆସିଛି।